Preview.
ବେଆଇନ ଭାବେ ଗୋରୁ ଚାଲାଣ ବେଳେ ଗୋରୁ ବୋଝେଇ ଗାଡ଼ି ଅଟକ। ଭୁବନେଶ୍ୱର ସିଜୁଆ ଓଭରବ୍ରିଜ ପାଖରେ ବଜରଙ୍ଗ ଦଳ ପକ୍ଷରୁ ଗୋରୁ ବୋଝେଇ ଗାଡ଼ି ଜବତ ସହ 100ରୁ ଅଧିକ ଗୋରୁ ଉଦ୍ଧାର। ସମସ୍ତ ଖୋର୍ଦ୍ଧାରୁ କୋଲକାତା ଗୋଚାଲାଣ ହେଉଥିବା ସୂଚନା।
Preview.
Panchayat ନିର୍ବାଚନରେ ସଂରକ୍ଷଣ ଲାଗୁ ଦାବି କରି ଓଡ଼ିଶା ଆଦିବାସୀ ସଂଘ ତରଫରୁ ବନ୍ଦ ଡାକରା ଏବଂ ବନ୍ଦ ଡାକରାକୁ ସଫଳ କରିବା ପାଇଁ ସମସ୍ତ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ କରିବାକୁ ଆଦିବାସୀ ସଂଘ ତରଫରୁ ଅନୁରୋଧ ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକରେ ଏହି ବନ୍ଦ ପାଳନ ଦେଖିବାକୁ ମିଳିଛି।
Preview.
ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ସର୍ଗିପାଲି ସ୍ଥିତ ନବୋଦୟ ବିଦ୍ୟାଳୟରୁ 36 ଜଣ କରୋନାରେ ସଂକ୍ରମିତ ହୋଇ ଆଇସୋଲେସନରେ ଭର୍ତ୍ତି। ଏନେଇ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1216 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8466କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ରାଜ୍ୟରେ ଆହୁରି ବଢ଼ିବ ଶୀତ। ଫଳରେ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀର ଏହି ସମସ୍ତ ଜିଲ୍ଲାରେ ଶୀତର ଲହରୀ ଜାରି ରହିବା ସହ ରାତି ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ।
Preview.
Balasore ଜିଲ୍ଲା ନୀଳଗିରି ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ ବେଳେ 3500 ଲିଟର ପୋଚ ଓ ମଦ ଜବତ ସହ ଜଣେ ଗିରଫ ଏବଂ ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା।
Preview.
ଝାଡ଼ଖଣ୍ଡର ପାକୁର ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। ସ୍ଥାନୀୟ ପେଡଲକୋଲା ଗ୍ରାମ ନିକଟରେ ଯାତ୍ରୀବାହୀ ବସ୍ ଓ ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 8 ଜଣଙ୍କର ମୃତ୍ୟୁ ହେବା ସହ 16ରୁ ଅଧିକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ଏବଂ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ସୂଚନା।
Preview.
New Zealand ବିପକ୍ଷରେ ବାଂଲାଦେଶ 21 ବର୍ଷ ପରେ ପ୍ରଥମ ବିଜୟ ହାସଲ କରିଛି। ମାଉଙ୍ଗାନୁଇରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 8 ୱିକେଟରେ ପରାସ୍ତ କରି ଏହି ବିରଳ ରେକର୍ଡ ନିଜ ନାମରେ କରିଛି ବାଂଲାଦେଶ।
Preview.
ପଞ୍ଜାବରେ ଡରାଇଲା ଓମିକ୍ରନ୍। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାରଙ୍କ ପକ୍ଷରୁ ଆସନ୍ତା ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି। ଏହା ସହ ସ୍କୁଲ, କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1216 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 710 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 506 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,57,876କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.